ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ। କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆପଣଙ୍କର ବନ୍ଧୁ ଆଇବ ଛିଞ୍ଚାଣି। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆଜି ଆମମାନେ ଆପଣଙ୍କ ନିକଟକୁ ଆସିପାରିଛୁ। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ପ୍ରତି ଶୁକ୍ରବାର ଦିନ ଏହି କାର୍ଯ୍ୟକ୍ରମ ଆମମାନେ ସକାଳ ସମୟରେ ପ୍ରସାରଣ କରୁଛୁ। ଆଉ ଆମେ ବିଶ୍ୱାସ କରୁଛୁ ଯେ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ପାଉଛନ୍ତି। ଆଉ ଈଶ୍ୱରଙ୍କ ଧନ୍ୟବାଦ ହେଉ ଯେ ଏ କାର୍ଯ୍ୟକ୍ରମ କରିବା ପାଇଁ ଈଶ୍ୱର ଆମମାନଙ୍କୁ ସକ୍ଷମ କରିଛନ୍ତି। ତେବେ ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମର ଆଗକୁ ବଢ଼ିବା। ଆଜି ଏ କାର୍ଯ୍ୟକ୍ରମରେ ମୋତେ ସାହାଯ୍ୟ କରିବା ପାଇଁ ମୋର ଦୁଇ ଜଣ ପାଳକ ବନ୍ଧୁ ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ଅଛନ୍ତି। ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ସଂଗ୍ରାମ ଭାଇ ନମସ୍କାର। ଏବଂ ମୋର ବାମ ପଟେ ଅଛନ୍ତି ରେଭରେଣ୍ଡ ସତୀଶ କୁମାର ପାଣି। ସତୀଶ ଭାଇ ନମସ୍କାର। ଏଇ ଦୁଇ ବନ୍ଧୁ, ଏଇ ପାଳକ ବନ୍ଧୁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଅତି ପ୍ରାଞ୍ଜଳ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଆଉ ବୁଝେଇ ଆସୁଛନ୍ତି। ଆଉ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତେବେ ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ତା ହେଉଛି ବିଶ୍ୱାସ। ବିଶ୍ୱାସ କହିଲେ ଆମର ବିଭିନ୍ନ ପ୍ରକାର ଧାରଣା ରହିଛି। ଆଉ ଏ ଜଗତ ବିଶ୍ୱାସ ଦ୍ୱାରା ହିଁ ଚାଲେ। ଜଗତରେ ଲୋକମାନେ କିଛି ନା କିଛି ବିଷୟକୁ ବିଶ୍ୱାସ କରନ୍ତି। ଆମେ ଅଦୃଶ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ମନୁଷ୍ୟମାନଙ୍କ ଠାରେ ବିଶ୍ୱାସ କରୁ। ଯେଉଁମାନେ କୁହନ୍ତି ଯେ ମୁଁ କୌଣସି ବିଷୟରେ ବିଶ୍ୱାସ କରେ ନାହିଁ, ମୁଁ ଈଶ୍ୱର ବିଶ୍ୱାସ କରେ ନାହିଁ, ମୁଁ ନାସ୍ତିକ ଅଟେ, ସେମାନେ ମଧ୍ୟ ବିଶ୍ୱାସ କରନ୍ତି। ତେବେ ଏ ବିଶ୍ୱାସ କ'ଣ ଏବଂ ଶାସ୍ତ୍ର ଅନୁସାରେ ବିଶ୍ୱାସ କ'ଣ ତା ଆମେ ବୁଝିବାକୁ ଆଜି ଚେଷ୍ଟା କରିବା। ତେବେ ମୁଁ ରେଭରେଣ୍ଡ ପାଣିକୁ ପଚାରିବାକୁ ଚାହୁଁଛି। ରେଭରେଣ୍ଡ ପାଣି, ଆପଣ କୁହନ୍ତୁ ବିଶ୍ୱାସ କ'ଣ?
ବହୁତ ଧନ୍ୟବାଦ ଆପଣଙ୍କୁ ଯେ ପୁନର୍ବାର ଆଉ ଥରେ ଏହି କାର୍ଯ୍ୟକ୍ରମରେ ଆପଣ ସ୍ୱାଗତ କରିଛନ୍ତି। ଆଜି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆପଣ ଆରମ୍ଭ କଲେ ଯେ ବିଶ୍ୱାସ କ'ଣ। ବିଶ୍ୱାସ କ'ଣ ତାର ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ଅଛି। ଯଦି ଆମେ ଗୋଟେ ସାଧାରଣ ମନ୍ତବ୍ୟ ଦେଖିବା ଜାଗତିକ ଭାବରେ, ତାହେଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବା ତାଙ୍କ ବିଷୟରେ ଭରସା କରିବା ବା କୌଣସି ଠୋସ୍ ପ୍ରମାଣ ନ ରଖିକି ତାଙ୍କୁ ସିଧାସଳଖ ଭରସା କରିବା ହେଉଛି ଗୋଟେ ବିଶ୍ୱାସର ଗୋଟେ ଚିହ୍ନ। ତାର ଅର୍ଥ ଯଦି ମୁଁ କୌଣସି ଗୋଟେ ବିଷୟ ଅଛି ତାର କୌଣସି ପ୍ରମାଣ ମୁଁ ଲୋଡ଼ୁନାହିଁ ବା ମୁଁ ଆଶା କରୁନାହିଁ, କିନ୍ତୁ ମୁଁ ଅଛି ବୋଲି ଭରସା କରୁଛି, ସେଇ ବିଷୟଟାକୁ ବିଶ୍ୱାସ ବୋଲି କୁହାଯିବ।
ତେବେ ରେଭରେଣ୍ଡ ସିଂ, ଆପଣ କୁହନ୍ତୁ, ଯାହାକି ରେଭରେଣ୍ଡ ପାଣି କହିଲେ ଯେ କୌଣସି ବିଷୟର ଠୋସ୍ ପ୍ରମାଣ ନଥାଇ ଯଦି ମୁଁ ସେ ବିଷୟ ଉପରେ ନିର୍ଭର କରୁଛି, ତାକୁ ସେ ବିଶ୍ୱାସ ବୋଲି ତାର ସଂଜ୍ଞାରେ ସେ ନିରୂପଣ କରନ୍ତି। ଏଥିରେ ଆପଣ କ'ଣ ଯୋଗ କରିବେ?
କହିବାକୁ ଗଲେ ଆପଣ ଯେମିତି ଆରମ୍ଭରେ କହିଲେ ଯେ ସାରା ଜଗତ ହିଁ କହିବାକୁ ଗଲେ ବିଶ୍ୱାସରେ ଚାଲିଛି। ଆମମାନଙ୍କର ସମ୍ପର୍କଗତ ଜୀବନକୁ ଦେଖୁ ବା ପରିବାର ମଧ୍ୟରେ, ସମାଜ ମଧ୍ୟରେ ହେଉ, କର୍ମକ୍ଷେତ୍ରରେ ବି ହେଉ, ଇଭେନ୍ ଆମମାନେ ବସିବା ସମୟରେ ଗୋଟେ ଚୌକି ଉପରେ ବସୁଛୁ, ଏଇ ଚୌକିଟା ମୋତେ ଧରି ରଖିବ, ମୋତେ ତଳେ ପକାଇଦେବ ନାହିଁ, ଏଇ ବିଶ୍ୱାସଟା ମୋର ଅଛି। ଆଉ ଏଥିପାଇଁ ମୋତେ ପ୍ରମାଣ ଦରକାର ନାହିଁ। ତ ସେମିତି ମୋତେ କର୍ମକ୍ଷେତ୍ରକୁ ଯାଉଛି, ମୋତେ ଗୋଟେ ଚାକିରି ମିଳିଛି, ମୁଁ ସେ ଚାକିରିରେ ଜଏନ୍ କରିବି, କାମ କରିବି, ତ ସେଥିରେ ମଧ୍ୟ ମୋର ବିଶ୍ୱାସ ଅଛି। ଖାଇବା ସମୟରେ ମଧ୍ୟ ଆମେ ହୋଟେଲରେ ଖାଇଲେ ମଧ୍ୟ ଏ ଖାଦ୍ୟରେ ମାନେ ଅସୁବିଧା କିଛି ନାହିଁ, ଆମେମାନେ ବିଶ୍ୱାସରେ ଖାଉଛୁ। ସକାଳେ ଉଠିକି ଆମେମାନେ ମୁହଁ ଧୋଉଛୁ, ଦାନ୍ତ ଘଷୁଛୁ, ସେଇଟା ମଧ୍ୟ ବିଶ୍ୱାସରେ ହିଁ କରୁ ଯେ ଆଜି ମୁଁ ଦାନ୍ତ ଘଷିଲେ ମୋ ଦାନ୍ତଟା ଠିକ୍ ରହିବ। ତେବେ ଯାହା କିଛି ଆମେମାନେ କରୁ, ଚାଲୁ ବା ହେଉ, ଏସବୁ କୌଣସି ମତେ ବିଶ୍ୱାସ ଦ୍ୱାରା ହିଁ ପରିଚାଳିତ ହେଉଛି। ସେଥିପାଇଁ ବିଶ୍ୱାସ ମଣିଷର ଗୋଟେ କହିବାକୁ ଗଲେ ବିଶେଷ ଅଂଶ, ଯେଉଁଥିରୁ ସେ ଅଲଗା ହେଇପାରିବ ନାହିଁ ବା ତାଠାରୁ ସେଇଟା ଅଲଗା କରାଯାଇପାରିବ ନାହିଁ। ସାନ କି ବଡ଼ ସମସ୍ତେ, ଗୋଟେ ଛୋଟ ପିଲାଟେ ବାପାଙ୍କ ସାଙ୍ଗରେ ଖେଳୁ ଖେଳୁ ବାପା ତ କହେ ଡେଇଁ ପଡ଼ ତ କହିଲେ ସେ ସୋଫା ଉପରୁ ଡିଆଁ ମାରୁଛି ବାପାଙ୍କ ପାଖକୁ। ସେ ଜାଣିଛି ଯେ ମୁଁ ତଳେ ପଡ଼ିକି ମୋର କିଛି କ୍ଷତି ହେବ ନାହିଁ, ବାପା ମୋତେ ଧରି ନେବେ। ତ ଏଇ ଯେଉଁ ବିଶ୍ୱାସ ସାନ ପିଲା ହଉ କିମ୍ବା ବଡ଼ମାନେ ହୁଅନ୍ତୁ, ଯେକୌଣସି ବୟସର ଲୋକ ହୁଅନ୍ତୁ ଏବଂ ଯେକୌଣସି ଶ୍ରେଣୀର ଲୋକ ହୁଅନ୍ତୁ, ସମସ୍ତଙ୍କ ଠାରେ ଏଇଟା ପ୍ରାକ୍ଟିକାଲି ବା ବ୍ୟବହାରିକ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି। ତା ଛଡ଼ା ଆଉ ଗୋଟେ ବିଶ୍ୱାସ ମଧ୍ୟ ଯେଉଁଠିକି ପ୍ରାୟ ସମସ୍ତଙ୍କ ପାଖରେ ଅଛି, ସେଇଟାକୁ ଧର୍ମ ବିଶ୍ୱାସ ବୋଲି କୁହାଯିବ। ପ୍ରାୟ ସମସ୍ତେ ପୃଥିବୀର ସବୁ ଜାଗାର ଲୋକମାନଙ୍କର କିଛି ନା କିଛି ଧର୍ମ ବିଶ୍ୱାସ ଅଛି। ଏଇ କ୍ଷେତ୍ରରେ ବିଶ୍ୱାସ ଅଲଗା ଅଲଗା ହେଇପାରେ ପରସ୍ପର ଠାରୁ, କିନ୍ତୁ ବିଶ୍ୱାସଟା ଅଛି, ମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ।
ଅଛି।
ଆଉ ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ମନୁଷ୍ୟ ନିମନ୍ତେ, କାରଣ ଆମମାନେ ସମସ୍ତେ ଈଶ୍ୱରଙ୍କର ସୃଷ୍ଟ ପ୍ରାଣୀ ଅଟୁ। ଆଉ ସେଇଥିପାଇଁ ଆମମାନଙ୍କର ସେଇ ବିଶ୍ୱାସଟା ସମସ୍ତଙ୍କ ଠାରେ ଅଛି। ଆଉ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଏଇ ବିଷୟରେ ଆମମାନଙ୍କର ଆଜି ଆଲୋଚନା ହେଇଥିବାରୁ ମୁଁ ବହୁତ ଆନନ୍ଦିତ ଯେ ଏଇଟା ନିଶ୍ଚୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ ଉପକାରର ବିଷୟ ହେବ।
ନିଶ୍ଚୟ। ଦର୍ଶକ ବନ୍ଧୁମାନେ, ଆମମାନେ ଦୁଇ ବକ୍ତାଙ୍କ ଠାରୁ ଏକଥା ଗୋଟେ ଉପସଂହାରରେ ପହଞ୍ଚିଲୁ ଯେ ବିଶ୍ୱାସ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସମସ୍ତେ ବିଶ୍ୱାସ କରୁଛୁ, ଆମେ ପରସ୍ପରକୁ ବିଶ୍ୱାସ କରୁଛୁ। ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ କରୁଛି, ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରୁଛି, ପିଲାମାନେ ବାପା ମାଆଙ୍କୁ ବିଶ୍ୱାସ କରୁଛନ୍ତି, ବାପା ମା ପିଲାମାନଙ୍କୁ ବିଶ୍ୱାସ କରନ୍ତି। ତ ବିଶ୍ୱାସ ମୂଳରେ ଜଗତ ଚାଲିଛି। ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ବିନା ବିଶ୍ୱାସରେ, ଏପରିକି ଆମମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ହେଉ ବା କାର୍ଯ୍ୟକ୍ଷେତ୍ରରେ ହେଉ, ବିଶ୍ୱାସ ବିନା କିଛି କୌଣସି ବିଷୟକୁ ଆମେ ଆଗକୁ ନେଇପାରିବା ନାହିଁ। ତେବେ ରେଭରେଣ୍ଡ ସିଂ ଯେଉଁ କଥାଟି କହୁଥିଲେ, ଏଠି ଗୋଟେ କଥା ସେ ଉଠେଇଲେ, ତା ହେଉଛି ଧର୍ମ ବିଶ୍ୱାସ। ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ ନା। ଏବେ ଅନେକ ଅନେକ ଲୋକମାନେ ଏ କଥା କୁହନ୍ତି ଯେ ଈଶ୍ୱରଙ୍କୁ ତୁମେ ଦେଖେଇ ଦିଅ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି। କିନ୍ତୁ ଦେଖନ୍ତୁ, ପୃଥିବୀରେ ଅନେକ ଲୋକ ସେମାନେ ଈଶ୍ୱରଙ୍କୁ ନ ଦେଖିଲେ ମଧ୍ୟ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି। ଆଉ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ। ମୁଁ ନିଜକୁ ଧନ୍ୟ ମନେ କରେ, ମୁଁ ଜଣେ ଈଶ୍ୱର ବିଶ୍ୱାସୀ। ଆଉ ଆମର ଦୁଇ ବକ୍ତା ମଧ୍ୟ, ସେମାନେ ମଧ୍ୟ ଈଶ୍ୱର ବିଶ୍ୱାସୀ ଅଟନ୍ତି। କାରଣ ଆମେ ଏକଥା ବିଶ୍ୱାସ କରୁ ଯେ ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି ଏବଂ ଈଶ୍ୱର ସମସ୍ତ ବିଷୟକୁ ସେ ନିୟନ୍ତ୍ରଣ କରୁଛନ୍ତି। ତେବେ ରେଭରେଣ୍ଡ ପାଣି, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏ ବିଶ୍ୱାସ ସମ୍ବନ୍ଧରେ କିଛି ସଂଜ୍ଞାର କଥା ଅଛି?
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଯେଉଁ ବିଷୟ ଆମେ ଗୋଟେ ସାଧାରଣ ମନ୍ତବ୍ୟ ବିଷୟରେ ଆଲୋଚନା କଲୁ, ଆଉ ଯଦି ଆମେ ବାଇବଲରୁ ବି ଦେଖିବା, ବାଇବଲରେ ସ୍ପଷ୍ଟ ଭାବରେ ସେଇ ସଂଜ୍ଞା ଲିପିବଦ୍ଧ ଅଛି, ବିଶ୍ୱାସର ସଂଜ୍ଞା। ମୁଁ ତାହା ଆପଣମାନଙ୍କ ପାଇଁ ପଢ଼ିବି। ତାହା ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟ 1 ପଦ।
ଆଚ୍ଛା।
ଏଇ ଜାଗାରେ ଏ ପ୍ରକାର ଲେଖା ଅଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଆଉ ଥରେ ପଢ଼ନ୍ତୁ।
ମୁଁ ଆଉଥରେ ପଢ଼ୁଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବହୁତ ସୁନ୍ଦର, ଯେଉଁ ଆମେ ଇଂରାଜୀରେ ଡେଫିନେସନ୍ ବୋଲି କହୁ, ଓଡ଼ିଆରେ ସଂଜ୍ଞା ବୋଲି କହୁ, ବିଶ୍ୱାସର ସଂଜ୍ଞା ବାଇବଲରେ ମଧ୍ୟ ଅଛି। ଏବଂ ଯେଉଁ ବିଶ୍ୱାସ ଆଡ଼କୁ ଆପଣ କଢ଼େଇ ନେବା ପାଇଁ ଚାହୁଁଥିଲେ ଯେ ଈଶ୍ୱର ବିଶ୍ୱାସ, ତ ଯେକୌଣସି ବିଷୟକୁ ମଧ୍ୟ ଆମେ ବିଶ୍ୱାସ କରିବା ପୂର୍ବରୁ ଏଇ ବିଶ୍ୱାସର ସଂଜ୍ଞା ଯେଉଁ ପର୍ଯ୍ୟନ୍ତ ବୁଝା ପଡ଼ିବନି ଆମକୁ, ସେ ପର୍ଯ୍ୟନ୍ତ ଆମେ ସେତେଟା ନିଶ୍ଚିତତା ଆମ ଜୀବନରେ ଆସିବନି। ଏଇ ଜାଗାରେ ଲେଖା ଅଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି।
ସେ ଯେଉଁ ପ୍ରତ୍ୟାଶିତ ବିଷୟ ବୋଲି ଯୋଉ ଲେଖା ଅଛି, ତାର ଅର୍ଥଟା କ'ଣ?
ଆଜ୍ଞା। ପ୍ରତ୍ୟାଶିତ କହିଲେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯାହା ଆମେ ଆଶା କରୁ ବା ଅପେକ୍ଷା କରୁ, ତାହା ହେଉଛି ପ୍ରତ୍ୟାଶିତ। ଏଇ ପ୍ରତ୍ୟାଶିତ ଶବ୍ଦଟା ଯଦି ଆମେ ଇଂରାଜୀ ବାଇବଲ ପଢ଼ିଥାନ୍ତେ, ତାହେଲେ ସେଇ ଜାଗାରେ ହୋପ୍ ବୋଲି ଲେଖା ଅଛି।
ଆଚ୍ଛା।
ଆଶା କରିବା ବା ଅପେକ୍ଷା କରୁଥିବା ଗୋଟେ ବିଷୟ ର ତାର ନିଶ୍ଚିତତା ବା ମୂଳଭୂମି।
ଆଚ୍ଛା, ମୁଁ ଏଠି ଆପଣଙ୍କୁ ଅଟକେଇବାକୁ ଚାହୁଁଛି ଯେ ବିଶ୍ୱାସ କ'ଣ?
ଆଜ୍ଞା।
ବିଶ୍ୱାସ କ'ଣ ଗୋଟେ କାମନା କରୁଥିବା ଭାବନା ଅଟେ? Is a wishful thinking?
ମୋ ମନରେ ଜାଗ୍ରତ ହେଉଥିବା ବିଷୟ ତାହା ହେଇନପାରେ, କିନ୍ତୁ ଗୋଟେ ବିଷୟ ଅଛି, ଗୋଟେ ବିଷୟ ଅଛି, ତାର ସମ୍ପୂର୍ଣ୍ଣ ଧାରଣା ମୋ ପାଖରେ ନଥିଲେ ବି ଯଦି ଅଛି, ସେଇ ବିଷୟର ନିଶ୍ଚିତ ଜ୍ଞାନ ମୋ ପାଖରେ ଅଛି। ମୁଁ ତାର ଠୋସ୍ ପ୍ରମାଣ, ଯେମିତି ଆମେ ଗୋଟେ ସାଧାରଣ ମନ୍ତବ୍ୟରେ ଆମେ ଦେଖୁଥିଲୁ ଯେ ତାର ଠୋସ୍ ପ୍ରମାଣ ମୋତେ ଆବଶ୍ୟକ ନାହିଁ, କିନ୍ତୁ ମୁଁ ଭରସା କରୁଛି ବା ବିଶ୍ୱାସ କରୁଛି ବା ମୁଁ ନିଶ୍ଚିତ ହେଉଛି। ତାର ଦ୍ୱିତୀୟ ଲାଇନଟା ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିବ। ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ଓକେ।
ଅର୍ଥାତ୍ ମୁଁ ଦେଖିପାରୁନାହିଁ ଗୋଟେ ବିଷୟ, କିନ୍ତୁ ସେଇ ବିଷୟ ଅଛି ବୋଲି ମୁଁ ନିଶ୍ଚିତ ହେଉଛି। ଏଇ ବିଷୟଟାକୁ ବିଶ୍ୱାସ ବୋଲି କୁହାଯାଏ।
ରେଭରେଣ୍ଡ ସିଂ, ଆପଣ ସେଇ ଯେଉଁ ଶବ୍ଦଟି ଯାହା ରେଭରେଣ୍ଡ ପାଣି କହୁଥିଲେ ଯେ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଯେ ଏଇ ଯେଉଁ ପ୍ରତ୍ୟାଶିତ ବିଷୟର ମୂଳଭୂମି କହିଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ ବୁଝେଇବେ?
ଆମେମାନେ କହିବାକୁ ଗଲେ ଜାଣତରେ ହେଉ କି ଅଜାଣତରେ ହେଉ, ଏଇଟା ଆମମାନେ ଦେଖି ଆସିଛୁ, କରି ଆସିଛୁ, ଅନୁଭବ କରିଛୁ। ଉଦାହରଣ ସ୍ୱରୂପ ଗୋଟେ ଲୋକ ଘର ତିଆରି କରିବା ପାଇଁ ଚାହୁଁଛି।
ସେ ପ୍ରଥମେ ସାହାଯ୍ୟ ନେଉଛି ଇଞ୍ଜିନିୟରଙ୍କର, ସିଭିଲ୍ ଇଞ୍ଜିନିୟର, ପୁଣି ଆର୍କିଟେକ୍ଟଙ୍କର। ସେମାନେ ଗୋଟେ ରେଡ଼ିମେଡ଼ ଘର ତା ସାମ୍ନାରେ ରଖିଦେଉନାହାନ୍ତି। ଗୋଟେ ବଡ଼ ପେପରରେ ଗୋଟେ ନକ୍ସା ତିଆରି କରନ୍ତି, ପ୍ଲାନ୍ ଯାକୁ କୁହାଯାଏ। ସେମାନେ ସେ ପ୍ଲାନ୍ଟା ତିଆରି କରନ୍ତି ଏବଂ ସେଇଟା ଆଣିକି ଦେଖାନ୍ତି, ଆପଣଙ୍କର ଘର ଏମିତି ଏମିତି ହେବ, ଏତେଟା ରୁମ୍ ରହିବ, ଏତେଟା ଡୋର୍ ୱିଣ୍ଡୋସ୍ ରହିବ, ଏତେଟା ଥାକ ରହିବ, ଇତ୍ୟାଦି ସବୁ ଡିଟେଲ୍ସ ସେଠି ଥାଏ। କେଉଁ ଦିଗକୁ ଦ୍ୱାରଟା ରହିଲେ ଭଲ ହେବ, ସବୁ କଥା ସେମାନେ ସେ ନକ୍ସାରେ ପ୍ଲାନ୍ କରିକି ଆଣନ୍ତି। ନକ୍ସାଟା ଗୋଟେ କାଗଜରେ ଗୋଟେ ଚିତ୍ର ଅଛି। ମୋ ଭଳି ଲୋକ ସେ ଚିତ୍ରକୁ ଦେଖିଲେ କିଛି ହିଁ ବୁଝିପାରିବ ନାହିଁ। କିନ୍ତୁ ଗୋଟେ ଘର କରାଯିବ, ଆଉ ସେ ଘର କରିବା ପାଇଁ ସେ ପ୍ଲାନ୍ଟା ନିଆଗଲା, କାମ ବି ଆରମ୍ଭ ହେଲା, ଭିତ୍ତିମୂଳ ପଡ଼ିଲା। ପ୍ରଥମେ ସେ ନକ୍ସାଟା ଖାଲି ଥିଲା। ନକ୍ସାରେ ଆଶା କରାଯାଉଛି ଘରଟା ତିଆରି ହେବ। ଆଉ କେମିତିକା ଘର ତିଆରି ହେବ, ସେଇଟା ସେ ସିଭିଲ୍ ଇଞ୍ଜିନିୟର ଏବଂ ଆର୍କିଟେକ୍ଟ ଦେଖିପାରୁଛନ୍ତି ତାଙ୍କର ମନରେ, କିନ୍ତୁ ଯେ ଯାହା ପାଇଁ ତିଆରି କରାଯାଉଛି ସେ ସେଟାକୁ ସ୍ପଷ୍ଟ ଦେଖିପାରୁନାହିଁ। କିନ୍ତୁ ତାର ଭରସା ଅଛି ଯେ ନିଶ୍ଚୟ ଏ ପ୍ରକାର ଗୋଟେ ସୁନ୍ଦର ଘର ହେବ।
ହବ।
ଭିତ୍ତିମୂଳ ବି ପଡ଼ିଲା। ଭିତ୍ତିମୂଳ ପଡ଼ିଲେ ବି ତାକୁ ସେ ଷ୍ଟ୍ରକ୍ଚରଟା କିଛି ଜଣାପଡ଼ୁନାହିଁ, ଯଦି ବା ଏ ଦୁଇ ଜଣ ଜାଣନ୍ତି, କାରଣ ସେମାନେ ପ୍ଲାନ୍ ବନେଇଛନ୍ତି। ତ ସେଥିପାଇଁ ସେମାନେ ହୁଏତ ଜାଣନ୍ତି କେମିତି ହେଉଛି, କେମିତି ହେବ, କେଉଁଠି ଭୁଲଭାଲ ହେଇଯାଉଛି, ଏସବୁ ସେମାନେ ତଦାରଖ କରନ୍ତି। କିନ୍ତୁ ଯାହା ପାଇଁ ହେଉଛି ବା ଯେ ଟଙ୍କା ଖର୍ଚ୍ଚ କରି କରୁଛି, ତା ପାଖରେ ସେ ସବୁ ଦୃଶ୍ୟମାନ ବିଷୟ କିଛି ନାହିଁ, ସେ ଦେଖିପାରୁନାହିଁ। କିନ୍ତୁ ସେ ବିଶ୍ୱାସ କରୁଛି ଯେ ଏ ଘରଟା ଠିକ୍ ଭାବରେ ହେବ। ଆଉ ଦିନେ ଏ ଘରଟା କମ୍ପ୍ଲିଟ୍ ହେଇଗଲା ପରେ ସେ ଜାଣୁଛି, ହଉ, ଏଇଟା ଏମିତି ଥିଲା। ତ ଠିକ୍ ସେଇ ବିଷୟ ହିଁ ପ୍ରତ୍ୟାଶିତ, ଯେଉଁଟାକି ଆଶା କରୁଛି ମାତ୍ର ଦେଖାଯାଉ ନାହିଁ, ତାର ଯେଉଁ ଭିତ୍ତିମୂଳ ବୋଲି ଶବ୍ଦଟା ବ୍ୟବହାର କରାଯାଉଛି, ମାନେ ଇଂରାଜୀ ଭାଷାରେ ଫାଉଣ୍ଡେସନ ବୋଲି କୁହାଯିବ। ଗୋଟେ ଷ୍ଟ୍ରକ୍ଚର, ଘରର ଷ୍ଟ୍ରକ୍ଚର ବନେଇବା ପୂର୍ବରୁ ଆଗେ ଫାଉଣ୍ଡେସନଟା କରାଯାଏ। ଯଦି ଫାଉଣ୍ଡେସନ ଅଛି, ତାହେଲେ ଷ୍ଟ୍ରକ୍ଚର ମଧ୍ୟ ନିଶ୍ଚୟ ହେବ। ଏଇ ଯେଉଁ ଆଶା
ଯୋଉ ସେ ବ୍ୟକ୍ତିର ଯୋଉ ବ୍ୟକ୍ତି ଘର, ମାନେ ଯାହାର ଘର, ସେ ତ ନିଜେ ତିଆରି କରୁନାହିଁ।
ନାଇଁ।
ସେ ଇଞ୍ଜିନିୟର ବା ଆର୍କିଟେକ୍ଟ ଅନ୍ୟମାନଙ୍କ ଦ୍ୱାରା
ସାହାଯ୍ୟ, ମିସ୍ତ୍ରୀ ମୂଲିଆମାନଙ୍କର ସାହାଯ୍ୟ ନେଉଛି।
ସେ ଇଞ୍ଜିନିୟର ହିଁ ମାନେ ଗୋଟେ ନକ୍ସା ତାଙ୍କୁ ଦଉଛନ୍ତି ଯେ ତମ ଘର ଏ ପ୍ରକାର ହବ। ଆଉ ସେଇ ଯେଉଁ ନକ୍ସା ଉପରେ ଏ ଲୋକ କ'ଣ କରୁଛି, ମୋ ଘରଟା ଏ ପ୍ରକାର, ମାନେ ସେ ଉପରେ ତାର ଗୋଟେ ଦୃଢ଼ ଭରସା ରହୁଛି, ଗୋଟେ ନିଶ୍ଚୟତା ରହୁଛି।
ଭରସା ଅଛି, ଗୋଟେ ନିଶ୍ଚୟତା ଅଛି।
ତେବେ ଭାଇ ଭଉଣୀମାନେ, ବିଶ୍ୱାସ କହିଲେ ଆମେ ଏକଥା ବୁଝିଲୁ ଯେ ଆମେ ଦେଖିପାରୁନାହୁଁ, ଆମେ ବିଶ୍ୱାସକୁ ବି ଦେଖିପାରୁନୁ, କିନ୍ତୁ ବିଶ୍ୱାସ ଯେତେବେଳେ କାର୍ଯ୍ୟକାରୀ ହୁଏ ସେତେବେଳେ ଆମେ ଦେଖିପାରୁ। ଈଶ୍ୱର ଅଛନ୍ତି, ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଈଶ୍ୱର ଅଛନ୍ତି, ଈଶ୍ୱର ଆମ ସମସ୍ତଙ୍କ ପ୍ରତି ସେ ଦୟାଳୁ ଅଟନ୍ତି ଆଉ ଈଶ୍ୱର କାର୍ଯ୍ୟ କରୁଛନ୍ତି। ଯଦିଓ ଆମେ ଅନେକ ବିଷୟ ଆମର ମାନସିକ ଜ୍ଞାନରେ, ବୁଦ୍ଧିରେ ବୁଝିପାରୁନାହୁଁ, ତଥାପି ଆମେ ବିଶ୍ୱାସ କରୁଛୁ ଯେ ଈଶ୍ୱର ଅଛନ୍ତି ଆଉ ଈଶ୍ୱର କାର୍ଯ୍ୟ କରୁଛନ୍ତି।
ମୁଁ ଏଠି ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି। ଆମେ ସମସ୍ତେ ଘରେ ଥାଉ କିମ୍ବା ବାହାରକୁ ଯାଉ, ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ପବନ ମୋତେ ଦେଖାଯାଏ ନାହିଁ। ଏବଂ ଏଇ ପବନରେ ଅକ୍ସିଜେନ୍ ଅଛି, ଯେଉଁଟା ମୋତେ ଦରକାର ବଞ୍ଚିବାର ନିମନ୍ତେ, ସେଇଟା ବି ମୋତେ ଦେଖାଯାଏ ନାହିଁ। ତଥାପି ମୁଁ ନିର୍ବିଘ୍ନରେ ବାହାରକୁ ଆସୁଛି, ଘରେ ବି ରହୁଛି, କାର୍ଯ୍ୟକ୍ଷେତ୍ରକୁ ଯାଉଛି, ଚାରିଆଡ଼େ ଗଲେ ବି ମୋର ଗୋଟେ ନିଶ୍ଚୟତା ଅଛି ଯେ ପବନ ଅଛି, ଅକ୍ସିଜେନଟା ଅଛି, ଯେଉଁଟା ମୋତେ ଦରକାର ଆଉ ଏଇଟା ମୋତେ ବଞ୍ଚିବାରେ ସାହାଯ୍ୟ କରୁଛି। ତେବେ ବିଶ୍ୱାସ ହେଉଛି ଏ ପ୍ରକାର ଗୋଟେ ବିଷୟ ଯେଉଁଟାକି ଆମମାନଙ୍କୁ ଆତ୍ମିକ ଭାବରେ ବଞ୍ଚିବା ପାଇଁ ସାହାଯ୍ୟ କରେ।
ଆଉ ଗୋଟେ ଜିନିଷ ଖାଲି ମୁଁ ଯୋଡ଼ି ଦେଉଛି ବିଶ୍ୱାସ ଉପରେ ଯେ ଆମେ ଦେଖୁଥିବା ବିଷୟକୁ ବିଶ୍ୱାସ କରାଯାଏ ନାହିଁ, କିନ୍ତୁ ନ ଦେଖୁଥିବା ବିଷୟକୁ ହିଁ ଆମେ ବିଶ୍ୱାସ କରୁ।
ନାଇଁ, କଥା ହେଉଛି କ'ଣ? କଥା ହେଉଛି ଆଜିର ଜଗତକୁ ଆମେ ଦେଖୁ, ଯାହାକୁ ଆମେ ଦେଖିପାରୁଛୁ, ଯାହାକୁ ଆମେ ଛୁଇଁ ପାରୁଛୁ, ଯାହାକୁ ଆମେ ମାନେ ଆଘ୍ରାଣ କରିପାରୁଛୁ ବା ଯାହା କିଛି ଆମେ ଆମର ପଞ୍ଚେନ୍ଦ୍ରିୟ ଦ୍ୱାରା ଯାହାକୁ ଆମେ ବୁଝିପାରୁଛୁ, ତାକୁ ବିଶ୍ୱାସ କରୁଛୁ। କିନ୍ତୁ ଅନେକ ସମୟରେ ଲୋକମାନେ ଏକଥା କହିବା ମୁଁ ଶୁଣିଛି। ସେମାନେ କୁହନ୍ତି, ଈଶ୍ୱର କେଉଁଠି ଅଛନ୍ତି? ତମେ ଈଶ୍ୱରଙ୍କୁ ଦେଖେଇ ଦିଅ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି। ତ ଯଦିଓ ସେମାନେ ଅଦୃଶ୍ୟ ବିଷୟରେ ବିଶ୍ୱାସ କରନ୍ତି, ଯେ ପ୍ରକାର ରେଭରେଣ୍ଡ ସିଂ କହୁଥିଲେ ଯେ ଆମେ ବାୟୁକୁ ଦେଖିପାରୁନା, ଆମେ ଅକ୍ସିଜେନକୁ ଦେଖିପାରୁନା, ଏପରିକି ଯେତେବେଳେ ଆମମାନଙ୍କର ଏ ଯେଉଁ କରୋନା ମହାମାରୀ ଆସିଲା, ସେ କରୋନା ମହାମାରୀର ଭୂତାଣୁକୁ ମଧ୍ୟ କିଏ ଦେଖିନାହାନ୍ତି।
ଯଦିଓ ଆମର ଟିଭି ସ୍କ୍ରିନ୍ ମାନଙ୍କରେ ବଡ଼ ବଡ଼ ହେଇକରି ଏ ବଲ୍ ଭଳି ବୁଲିବାର ଆମେ ଦେଖୁଥିଲୁ, କିନ୍ତୁ ସେଇଟା ହେଇପାରେ, ହେଇନପାରେ, ତଥାପି ଲୋକମାନେ କରୋନା ଭାଇରସ ଯେ ଅଛି ଆଉ ତା ଯେ ମାରାତ୍ମକ ଏହା ବିଶ୍ୱାସ କରୁଥିଲେ। ଆଉ ସେଥିପାଇଁ ଲୋକମାନେ ନିଜକୁ ଦୂରରେ ରଖୁଥିଲେ ଯେପରି ସେମାନେ ବଞ୍ଚିବେ। ତ ଅଦୃଶ୍ୟ ବିଷୟକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ତେବେ ଲୋକମାନେ ଏସବୁକୁ ନ ଦେଖିଲେ ମଧ୍ୟ ବିଶ୍ୱାସ କରୁଛନ୍ତି। ଏବେ ପ୍ରଶ୍ନ ହେଉଛି ଯେ ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ନା, ଈଶ୍ୱରଙ୍କ ଉପରେ ଯେତେବେଳେ ଆମେ ବିଶ୍ୱାସ କରୁଛୁ, ଈଶ୍ୱର ଅଦୃଶ୍ୟ, ଆମେ କିପରି ଅଦୃଶ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିପାରିବା?
ଆମର ଯେଉଁ ମୂଳ ଆଲୋଚନା, ଏଇ ଆଲୋଚନା ହିଁ ଆମମାନଙ୍କୁ ସାହାଯ୍ୟ କରିବ ଏବଂ ସେ ଆଲୋଚନାର ଯେଉଁ ଶେଷ ଜାଗାରେ ଆମେ ପହଞ୍ଚିଥିଲୁ, ଯାହା ଦେଖିପାରୁନାହୁଁ ତାହାର ଉପରେ ନିଶ୍ଚିତତା ବୋଧ ଆଣିବା ବା ତା ଉପରେ ଆମମାନଙ୍କର ଭରସା କରିବା। ଅବି ଆମେମାନେ ଆସୁଛୁ ଆସ୍ତେ ଆସ୍ତେ ଯେ ଈଶ୍ୱରଙ୍କ ଉପରେ ନିର୍ଭର କରିବା। ପବିତ୍ର ଶାସ୍ତ୍ର ଆମମାନଙ୍କୁ କହେ, ଈଶ୍ୱରଙ୍କୁ କେହି କେବେ ଦେଖିନାହିଁ। ଏବେ ସେ ନ ଦେଖିଥିବା ଈଶ୍ୱରଙ୍କୁ ଆମେ ଅଛନ୍ତି ବୋଲି ବିଶ୍ୱାସ କରିବା। ଦେଖନ୍ତୁ, ମୁଁ ପୁଣି ଥରେ ସେଇ ଏବ୍ରୀ ପୁସ୍ତକରୁ ଗୋଟେ ଅଂଶ ପଢ଼ିବି, ପୁଣି ଆମେ ସେଇ ଈଶ୍ୱରଙ୍କର ଭରସା ଆଡ଼କୁ ଯିବା, ଯାହା ଆମମାନଙ୍କୁ ପବିତ୍ର ଶାସ୍ତ୍ର ଆମମାନଙ୍କୁ ସାହାଯ୍ୟ କରିବ। ସେଇ ଏବ୍ରୀ ପୁସ୍ତକ 11 ଅଧ୍ୟାୟର 3 ପଦରେ ଏ ପ୍ରକାର କଥା ଲେଖା ଅଛି, ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ତାର ଅର୍ଥ, ଯଦି ବା ଆମେ ସିଧାସଳଖ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲି ଦେଖିନାହୁଁ, କିନ୍ତୁ ବିଭିନ୍ନ ଶାସ୍ତ୍ର ବା ପବିତ୍ର ବାଇବଲ ଆମମାନଙ୍କୁ ସାହାଯ୍ୟ କରେ ଏବଂ ବିଶ୍ୱାସ ଦ୍ୱାରା ଈଶ୍ୱର ଯେ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି, ଏଇ କଥା ଆମମାନେ ବିଶ୍ୱାସ କରୁଛୁ, କାରଣ ଏହା ସୃଷ୍ଟି କରାଯାଇଛି, ଆମେମାନେ ମଧ୍ୟ ସୃଷ୍ଟି ହେଇଛୁ। ତେଣୁ ସେଇ ଈଶ୍ୱରଙ୍କୁ, ଯେଉଁ ଈଶ୍ୱରଙ୍କୁ ଆମେ ଦେଖିନାହୁଁ ବା ସେଇ ଈଶ୍ୱରଙ୍କୁ ଆମେ ଦେଖିପାରୁନାହୁଁ, ସେଇ ଈଶ୍ୱରଙ୍କୁ ଭରସା କରିବା। ତାହା ମାନେ ମଧ୍ୟ ହିତ ଉପଦେଶ ନାମକ ପୁସ୍ତକ ତାର 3 ଅଧ୍ୟାୟ ମୁଁ ଟିକେ ପଢ଼ିବି ଆପଣଙ୍କ ପାଇଁ।
ପଢ଼ିଦିଅନ୍ତୁ ପ୍ଲିଜ୍।
ହିତ ଉପଦେଶ ତାର 3 ଅଧ୍ୟାୟ 5 ଏବଂ 6 ପଦ ମୁଁ ପଢ଼ିବି। ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଏଇ ଜାଗାରେ 5 ପଦ ଅନୁସାରେ ଲେଖା ଅଛି, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଈଶ୍ୱର ତାଙ୍କର ବାସସ୍ଥାନରେ ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, ସେ ଆମ ମଧ୍ୟରେ ମଧ୍ୟ ଅଛନ୍ତି। ତ ତାଙ୍କୁ ଆମେ ଦେଖିପାରୁନାହୁଁ, କିନ୍ତୁ ସର୍ବାନ୍ତକରଣ ସହିତ, ସମ୍ପୂର୍ଣ୍ଣ ହୃଦୟ ସହିତ ତାଙ୍କୁ ବିଶ୍ୱାସ କରିବା ଯେ ସେ ଅଛନ୍ତି ଏବଂ ଏହି ସମସ୍ତ ବିଷୟ ତାଙ୍କ ଦ୍ୱାରା ସୃଷ୍ଟ, ଆମେ ମଧ୍ୟ ତାଙ୍କ ଦ୍ୱାରା ସୃଷ୍ଟ। ଏହା ଶାସ୍ତ୍ର ଆମମାନଙ୍କୁ କହେ। ଏହି ବିଷୟ ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ।
ବହୁତ ବହୁତ
ମୁଁ ଏଠି ଆଉ ଟିକେ କହିବି କି, କଥା ହେଉଛି କ'ଣ କି, ଯେଉଁ ବିଷୟକୁ ଆମମାନେ ଦେଖୁଛୁ, ଛୁଇଁ ପାରୁଛୁ ବା ଆଘ୍ରାଣ କରିପାରୁଛୁ, ସ୍ୱାଦ ଚାଖି ପାରୁଛୁ, ଶୁଣିପାରୁଛୁ, ଏ ପାଞ୍ଚଟି ଇନ୍ଦ୍ରିୟ ଆମମାନଙ୍କୁ ସାହାଯ୍ୟ କରେ ଯେଉଁଗୁଡ଼ାକ ଅଛି, ଦୃଶ୍ୟମାନ, ସ୍ପର୍ଶ କରିହେବ, ସେଗୁଡ଼ାକ ଜାଣିବା ପାଇଁ।
ଜାଣିବା।
ଆଉ ଯେହେତୁ ଆମମାନେ ସେଗୁଡ଼ାକ ଦେଖୁଛୁ, ଟେବୁଲଟା ଅଛି, ଚୌକିଟା ପଡ଼ିଛି କିମ୍ବା ଥାଳିରେ ଭାତ ଅଛି, ଖାଉଛି, ଏଇଟା ଅଲରେଡ଼ି ମୁଁ ଦେଖି ସାରିଛି। ତ ସେଠି ଆମର ବିଶ୍ୱାସର ଭୂମିକା ବିଶେଷ କିଛି ନାହିଁ। କିନ୍ତୁ ବିଶ୍ୱାସ ସେତେବେଳେ ଦରକାର ପଡ଼େ ଯେତେବେଳେ ମୋ ପାଖରେ ସେଇଟା ଦେଖାଯାଉ ନାହିଁ, କିନ୍ତୁ ସେଇଟା ଅଛି ବୋଲିକି ମୁଁ ନିଶ୍ଚିତ ଅଟେ।
ମାନେ ବିଶ୍ୱାସ ହେଉଛି ଏହା। ଆପଣ ଯାହା କହୁଛନ୍ତି, ମୁଁ ଆପଣଙ୍କ କଥାରୁ ଏହା ବୁଝୁଛି ଯେ ବିଶ୍ୱାସ ଅଦୃଶ୍ୟ ବିଷୟକୁ ଦେଖିପାରେ।
ବିଶ୍ୱାସର ଚକ୍ଷୁରେ।
ବିଶ୍ୱାସ ନିଶ୍ଚିତତା।
ବିଶ୍ୱାସର ଚକ୍ଷୁରେ। ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ କି? ମାନେ ବିଶ୍ୱାସ ଏ ପ୍ରକାର ଏକ ବିଷୟ ଯାହାକି ଅଦୃଶ୍ୟ ବିଷୟ, ଯାହା ମଣିଷର ମାନେ ଆଖିରେ ଦେଖାଯାଏ ନାହିଁ, ହାତରେ ସେ ଛୁଇଁ ପାରେ ନାହିଁ ବା ଆଘ୍ରାଣ କରିପାରେ ନାହିଁ, ତାର ପଞ୍ଚେନ୍ଦ୍ରିୟ ଦ୍ୱାରା ସେ କିଛି ଜାଣିପାରେ ନାହିଁ, ତଥାପି ସେ ବିଶ୍ୱାସ କରୁଛି। ତେଣୁ ମୁଁ ଏଇ କନକ୍ଲୁଜନରେ ପହଞ୍ଚୁଛି ଯେ ବିଶ୍ୱାସ ଅଦୃଶ୍ୟ ବିଷୟକୁ ବିଶ୍ୱାସର ଚକ୍ଷୁରେ ଦେଖିପାରେ। ତେବେ ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି। ମନୁଷ୍ୟର ଜ୍ଞାନ, ମନୁଷ୍ୟର ତର୍କ, ମନୁଷ୍ୟର ଯାହା ସବୁ ଅଛି, ଯାକୁ ନେଇକରି ମନୁଷ୍ୟ ଏକ୍ସପେରିମେଣ୍ଟ କରିଥାଏ, ତାମାନେ ଏସବୁର ଉର୍ଦ୍ଧ୍ୱରେ।
ନିଶ୍ଚୟ। ଈଶ୍ୱର ଆମମାନଙ୍କର ପରୀକ୍ଷାଗାରରେ ସୀମିତ ହୋଇପାରିବେ ନାହିଁ। ଯଦି ସେ ସୀମିତ ହେଲେ, ତାହେଲେ ସେ ଆଉ ଈଶ୍ୱର ନୁହନ୍ତି। ଯେ ପରୀକ୍ଷା ନିରୀକ୍ଷା କରୁଛି, ସେ ଈଶ୍ୱର ହେଇଯିବ।
ଥରେ ବିଲି ଗ୍ରାହାମକୁ ଜଣେ ଏଇ ପ୍ରକାର ପ୍ରଶ୍ନ କଲେ ଏବଂ ବିଲି ଗ୍ରାହାମକୁ ଯିଏ ଈଶ୍ୱର ବିଶ୍ୱାସୀ ନୁହନ୍ତି, ସେ ବିଲି ଗ୍ରାହାମକୁ ପଚାରିଲେ ଯେ ଆପଣ କ'ଣ ମୋତେ ପ୍ରମାଣ ଦେଇପାରିବେ କି ଯେ ଈଶ୍ୱର ଅଛନ୍ତି ବୋଲି ଦେଖେଇ ଦେଇପାରିବେ କି? ବିଲି ଗ୍ରାହାମ କହିଲେ, ମୁଁ ଦେଖେଇ ପାରିବିନି ଆପଣଙ୍କୁ ଈଶ୍ୱରଙ୍କୁ, କିନ୍ତୁ ଏଇ ଯେଉଁ ସମସ୍ତ ସୃଷ୍ଟି ମୁଁ ଦେଖୁଛି, ଏଇ ସମସ୍ତ ସୃଷ୍ଟି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଛି, ଏ ବିଷୟ ମୁଁ ଅନୁଭବ କରିଥିବାରୁ ୟାର ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି। ଏ ପ୍ରକାର ଯୁକ୍ତି ସେ ତାଙ୍କ ପାଖରେ ରଖିଲେ। କାରଣ ଈଶ୍ୱର ଅଦୃଶ୍ୟ, ଏବଂ କାହିଁକି ଅଦୃଶ୍ୟ ତାର ମଧ୍ୟ କାରଣ ବାଇବଲରେ ଅଛି। ଆମମାନେ ସବୁ ମନୁଷ୍ୟ ହିଁ ସୃଷ୍ଟି ହେଇଛୁ ଏବଂ ସେ ଈଶ୍ୱର ଅଟନ୍ତି। ମନୁଷ୍ୟ ଈଶ୍ୱରଙ୍କୁ ତାର ଏଇ ଜାଗତିକ ଚକ୍ଷୁରେ ଦେଖିପାରିବନି। ଯଦି ସେ ଦେଖିବ ସେ ମରିଯିବ, ଏ କଥା ମଧ୍ୟ ବାଇବଲରେ ଲେଖା ଅଛି, କାରଣ ତାଙ୍କର ପବିତ୍ରତାର ସୌନ୍ଦର୍ଯ୍ୟ ସେ ପ୍ରକାର। ତେବେ ଯାହାଙ୍କୁ ଆମେ ଦେଖିପାରୁନାହୁଁ ସେ ଅଛନ୍ତି ଏବଂ ତାଙ୍କର କରିଥିବା କାର୍ଯ୍ୟ ସବୁରେ ଆମେ ତାଙ୍କୁ ଦେଖିପାରିବା, ତାଙ୍କର ଆଶ୍ଚର୍ଯ୍ୟ ସୃଷ୍ଟି ଦ୍ୱାରା ଆମେ ତାଙ୍କୁ ଅନୁଭବ କରିପାରିବା। ଯାହାକୁ ଦେଖିବୁ, ଯେଉଁ ଆଲୋଚନା ମାନେ କରୁଛୁ, ଯାହାଙ୍କୁ ଦେଖିପାରୁନାହୁଁ ତାଙ୍କର ନିଶ୍ଚିତତା ଆଣିବା ହିଁ ତ ବିଶ୍ୱାସ। ଯଦି ଆମେ ବିଶ୍ୱାସରେ ଆମେ ଆଲୋଚନା କରୁଛୁ।
ତ ବିଶ୍ୱାସ କ'ଣ ମାନେ ଅନ୍ଧବିଶ୍ୱାସ?
ତ ଯେମିତି କହିଲେ ସେମିତି ହିଁ ବିଶ୍ୱାସ, କିନ୍ତୁ ଅନ୍ଧ।
ଅନ୍ଧ।
ଯୋଉ ଅନ୍ଧବିଶ୍ୱାସ ବିଲକୁଲ ଦେଖିପାରେ ନାହିଁ, କାରଣ ସେ ଅନ୍ଧ ଆଉ କ'ଣ ଦେଖିପାରିବ? ବିଶ୍ୱାସ ସେଇଠି ଆବଶ୍ୟକ ହୁଏ ଯେ ଗୋଟେ ବିଷୟ ନିଶ୍ଚୟ ଅଛି, ମୁଁ ଦେଖି ନ ପାରିଲେ ହିଁ ସେ ଅଛି।
ଯେକି ପୁସ୍ତକ 11 ଅଧ୍ୟାୟରେ ପଦରେ ଯୋଉ ପଡ଼ିଲା, ନିଶ୍ଚିତ ଜ୍ଞାନ।
ସେଇଟା ଯେମିତିକି ଆମ ପାଣି ଭାଇ କହିଲେ। ଯେମିତି ଲେଖା ଅଛି। ନିଶ୍ଚିତ ଜ୍ଞାନ।
ନିଶ୍ଚିତ ଜ୍ଞାନ।
ନିଶ୍ଚିତ ଜ୍ଞାନ। ତେଣୁ ଆମେ ବିଶ୍ୱାସ କହିଲେ ଅନ୍ଧବିଶ୍ୱାସ କହିପାରିବା ଯଦିଓ ଅନ୍ଧବିଶ୍ୱାସ ଅଛି, ଲୋକମାନେ କରୁଛନ୍ତି,
ନାଇଁ। ଲୋକମାନେ କରନ୍ତି,
କରୁଛନ୍ତି ଆଜ୍ଞା।
ଅନ୍ଧବିଶ୍ୱାସ ଅଛି, ଅନ୍ଧଭକ୍ତମାନେ ବି ଅଛନ୍ତି, ଅନ୍ଧବିଶ୍ୱାସ ସବୁ ଅଛି। ତେବେ ଆମେ ଏ କଥା କହିପାରିବା ଯେ ନିଶ୍ଚିତ ଜ୍ଞାନ ଯଦି ଦେଖାଯାଉ ନାହିଁ, ଯଦି ଆମେ ଆମର ଏଇ ପଞ୍ଚେନ୍ଦ୍ରିୟ ଦ୍ୱାରା ତାକୁ ଦେଖିପାରିବା ନାହିଁ, ଶୁଣିପାରିବା ନାହିଁ, ଜାଣିପାରିବା ନାହିଁ, ତଥାପି ଈଶ୍ୱର ଯେ ଅଛନ୍ତି ଏ କଥା ଆମେ ବୁଝିପାରୁଛୁ।
ଆମେ ଆଉ ଗୋଟେ ବିଷୟ ମଧ୍ୟ ଚିନ୍ତା କରିପାରିବା। ସ୍ୱର୍ଗ କେହି ଦେଖିନାହାନ୍ତି, କିନ୍ତୁ ସ୍ୱର୍ଗ ଅଛି ବୋଲି ସବୁ ବିଶ୍ୱାସ ମତର ଲୋକମାନେ କୁହନ୍ତି, ବିଶ୍ୱାସ କରନ୍ତି। ନର୍କ ବି କେହି ଦେଖିନାହାନ୍ତି, ତଥାପି ନର୍କ ଅଛି ବୋଲିକି ସବୁ ବିଶ୍ୱାସ ମତର ଲୋକମାନେ କହନ୍ତି। ଆଉ ଯାହାକୁ ବି ଆପଣ ପଚାରିବେ ଯେ ତମେ ଏ ପୃଥିବୀର ତୁମର ପାର୍ଥିବ ଜୀବନ ଶେଷ କଲେ ତୁମେ କେଉଁଠିକି ଯିବ କହିଲେ ସମସ୍ତେ ଚାହିଁବେ ମୁଁ ସ୍ୱର୍ଗକୁ ଯିବି, ଅଥଚ ସ୍ୱର୍ଗ ଦେଖି ନାହାନ୍ତି। ତେବେ ନ ଦେଖିକି ମଧ୍ୟ ସ୍ୱର୍ଗ ଉପରେ ବିଶ୍ୱାସ କରିପାରନ୍ତି, କିନ୍ତୁ ଈଶ୍ୱରଙ୍କ ବିଷୟ ଆସିଲା ବେଳେ କାହିଁକି ପଚାରନ୍ତି ଏକଥା ମୁଁ ବୁଝିପାରେ ନାହିଁ ଯେ ଈଶ୍ୱରଙ୍କୁ ତୁମେ ଦେଖେଇ ଦିଅ ତେବେ ମୁଁ ବିଶ୍ୱାସ କରିବି। ସେଇ ବ୍ୟକ୍ତି ସ୍ୱର୍ଗକୁ ଦେଖି ନାହିଁ, ତଥାପି ସେ ସ୍ୱର୍ଗକୁ ଯିବା ପାଇଁ ବୋଲି ଇଚ୍ଛା ରଖିছে ବିଶ୍ୱାସ କରୁଥିବାରୁ ନା। ତେବେ ବିଶ୍ୱାସ ଏଇଟା ମୁଁ ଦେଖିଲେ ହିଁ କରିବି, ମୁଁ ଶୁଣିଲେ ହିଁ କରିବି, ସେ ପ୍ରକାର ବିଷୟ ନୁହେଁ। ବିଶ୍ୱାସ ମାନେ ଈଶ୍ୱରଙ୍କର ଅସ୍ତିତ୍ୱ ମୁଁ ବିଶ୍ୱାସ କରେ ବା ନ କରେ ତା ଉପରେ ନିର୍ଭର କରେ ନାହିଁ। ସେଟା ମୋର ବ୍ୟକ୍ତିଗତ ବ୍ୟାପାର ହେଇପାରେ। ଯଦି ଈଶ୍ୱରଙ୍କ ଠାରେ ମୁଁ ବିଶ୍ୱାସ କରୁନାହିଁ ସେଟା ମୋର ବ୍ୟକ୍ତିଗତ ବିଷୟ ଅଟେ, ସେଟା ତାର ପରିଣାମ ଆଡ଼କୁ ମୋତେ ନେଇଯିବ। କିନ୍ତୁ ଈଶ୍ୱର ତାର ମାନେ ନୁହେଁ ଯେ ଈଶ୍ୱର ନାହାନ୍ତି, ଈଶ୍ୱର ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନୁ, ବଟ୍ he is there, ସେ ସମସ୍ତ ସବୁବେଳେ ସେ ଅଛନ୍ତି। ସେଥିପାଇଁ ସେ ଅଛନ୍ତି ବୋଲିକି ଯେଉଁ ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ସେ ଏବ୍ରୀ ପୁସ୍ତକ 11 ଅଧ୍ୟାୟର 6 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ମୁଁ ରେଭରେଣ୍ଡ ପାଣିକୁ ଅନୁରୋଧ କରିବି ସେଟା ସେ ପଢ଼ିକି ଶୁଣେଇବେ ଆମମାନଙ୍କର ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ। ଏବ୍ରୀ 11ର 6 ପଦରେ।
ଆଜ୍ଞା, ଏବ୍ରୀ 11 ଅଧ୍ୟାୟ ତାର 6 ପଦ ମୁଁ ପଢ଼ୁଛି। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ତାହେଲେ ଈଶ୍ୱର ଅଛନ୍ତି, ଆମେ ବିଶ୍ୱାସ କରୁ ବା ନ କରୁ ଈଶ୍ୱର ଅଛନ୍ତି। କେହି ବି
ଆମ ଅବିଶ୍ୱାସରେ ଈଶ୍ୱର ଯେ ଅଛନ୍ତି ତାର କିଛି ଫରକ ପଡ଼ିବ
କିଛି ଫରକ ପଡ଼ିବ ନାହିଁ। ଏବେ ଆକାଶ ମଣ୍ଡଳ ନାହିଁ ବୋଲିକି ମୁଁ କହିବାଟା ସେଟା ମୋର ମୂର୍ଖାମି ହେବ। ଅବଶ୍ୟ ଆକାଶ ମଣ୍ଡଳକୁ ମୁଁ ଦେଖୁଛି, କିନ୍ତୁ ଆକାଶ ମଣ୍ଡଳରେ ଯେଉଁ ସୌରମଣ୍ଡଳ ଅଛି ସେଥିରେ କେତେ ତାରା, କେତେ ଗ୍ରହ, କେତେ ନକ୍ଷତ୍ର ଅଛନ୍ତି ସେ ବିଷୟର ଜ୍ଞାନ ମୋ ପାଖରେ ବିଶେଷ ନାହିଁ। ମାତ୍ର ସେଗୁଡ଼ାକ ନାହିଁ ବୋଲିକି ମୁଁ ଅସ୍ୱୀକାର କରିପାରିବି ନାହିଁ। ତେବେ ଏତେ ବଡ଼ ବିଷୟ ଯଦି ଅସ୍ୱୀକାର କରି ହେଉନାହିଁ, ତାହେଲେ ତାର ସ୍ରଷ୍ଟା ଯିଏ, ସୃଷ୍ଟିକର୍ତ୍ତା ଯିଏ, ତାଙ୍କୁ କେମିତି ଅସ୍ୱୀକାର କରିପାରିବା?
ବହୁତ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଯେ ଏତେ ବଡ଼ ଈଶ୍ୱର, ମହାନ ପରମେଶ୍ୱର ଯିଏ ସର୍ବ ଜଗତକୁ ସୃଷ୍ଟି କରିଛନ୍ତି, ଆଉ ସେ ଈଶ୍ୱରଙ୍କୁ ଆମର ସୀମିତ ଜ୍ଞାନରେ, ଆମର ସୀମିତ ବୁଦ୍ଧିରେ ବୁଝିବା ପାଇଁ, ବୁଝେଇବା ପାଇଁ ବହୁତ କଷ୍ଟକର। ଥରେ ଜଣେ ବ୍ୟକ୍ତି ସେ ଆଉ ଜଣେ ବ୍ୟକ୍ତିଙ୍କ ନିକଟକୁ ଗଲେ ଆଉ କହିଲେ, ତମେ ତ ଈଶ୍ୱର ବିଶ୍ୱାସୀ, ତ ଈଶ୍ୱରଙ୍କ ବିଷୟରେ ମୋତେ ବୁଝେଇ ଦିଅ, ମୋତେ ଦେଖେଇ ଦିଅ। ସେ କହିଲେ, ଭାଇ ତମେ ଆସ। ସିଏ ଗୋଟେ ସମୁଦ୍ର କୂଳକୁ ତାଙ୍କୁ ଡାକି ନେଲେ। ଆଉ ଡାକି ନେଇକରି ତାଙ୍କୁ କହିଲେ, ଭାଇ ତମେ ଏଇଠି ଠିଆ ହେଇଥାଅ, ଆଉ ମୁଁ ଟିକେ କାମ କରୁଛି। ସେ ଗୋଟେ ଗାତ ଖୋଳିଲେ, ସେ ସମୁଦ୍ର କୂଳରେ ଗୋଟେ ଗାତ ଖୋଳିଲେ ଆଉ ଗୋଟେ ସ୍ପୁନ୍ ନେଇଥିଲେ। ଆଉ ସ୍ପୁନ୍ରେ କ'ଣ କଲେ, ସେ ସମୁଦ୍ରର ସବୁ ମାନେ ଗୋଟେ ଗୋଟେ ପାଣି ଗୋଟେ ଗୋଟେ ସ୍ପୁନ୍ ଆଣିକରି ସେ ଗାତରେ ଢାଳିଲେ। ସେଠୁ ଇଏ ଲୋକ କିଛି ସମୟ ଅପେକ୍ଷା କଲେ। ଅପେକ୍ଷା କଲା ପରେ କହିଲେ, ଭାଇ ତମେ କ'ଣ କରୁଛ? ଏ ଲୋକ କହିଲେ, ଆଜ୍ଞା ମୁଁ କ'ଣ କରୁଛି ତା ଆପଣଙ୍କୁ ବତଉଛି ଯେ ଏ ସମୁଦ୍ରର ସବୁ ପାଣି ମୁଁ ଏ ଗାତରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛି। ଲୋକ କହିଲେ, ଏ ଭାଇ ତମେ କି ମୂର୍ଖ କାମ କରୁଛ, ତମେ କରିପାରିବ? ହଁ ମୁଁ କରୁଛି ପରା, ଦେଖ ମୁଁ ଚେଷ୍ଟା କରୁଛି। ସେ ଆଉ ଥରେ ଗଲେ, ସ୍ପୁନରେ ପାଣି ଆଣିକରି ସେ ଗାତରେ ଢାଳିଲେ। ଆଉ ଥରେ ଗଲେ, କେତେ ଥର ଗଲେ। ଭାଇ ତମେ ମୂର୍ଖ ଲୋକ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ସମୁଦ୍ରର ସବୁ ପାଣି ଗାତରେ ଭର୍ତ୍ତି କରିପାରିବ ନାହିଁ। ଇଏ କହିଲେ, ଭାଇ ମୁଁ କରିପାରିବି, ତମେ ଦେଖ। କହିଲେ, ତମେ କରିପାରିବ ନାହିଁ। ଶେଷରେ ସେ ଲୋକ, ଯେଉଁ ଲୋକ ପାଣି ଭର୍ତ୍ତି କରୁଥିଲେ, କହିଲେ, ଭାଇ ଆମର ବୁଦ୍ଧି ଆମର ଜ୍ଞାନ ଛୋଟ, ଆପଣ କେମିତି ଭାବୁଛନ୍ତି ଏତେ ବଡ଼ ଈଶ୍ୱରଙ୍କୁ ଆପଣ ସବୁ କିଛି ବୁଝିଯିବେ? ତେଣୁ ଈଶ୍ୱରଙ୍କୁ ବୁଝିବା ପାଇଁ ହେଲେ ଆମକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରିଚାଳିତ ହେବା ଆବଶ୍ୟକ ଅଛି।
ନିଶ୍ଚିତ।
ତେଣୁ ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେବା, ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବା, ତେବେ ଈଶ୍ୱରଙ୍କ ବିଷୟ ଆମେ ଜାଣିପାରିବା, ଅନୁଭବ କରିପାରିବା। ତେବେ ରେଭରେଣ୍ଡ ପାଣି, ବାଇବଲରେ କିଛି ଉଦାହରଣ ରହିଛି କି ଯେଉଁମାନେ ବିଶ୍ୱାସ କରୁଥିଲେ ଆଉ ବିଶ୍ୱାସର ଜୀବନ ତାଙ୍କର ଥିଲା?
ନିଶ୍ଚିତ ଭାବରେ ବାଇବଲରେ ଅନେକ ଗୁଡ଼ିଏ ଉଦାହରଣ ଅଛି। ଆଉ ତା ପୂର୍ବରୁ ମୁଁ ଆପଣଙ୍କର ସେଇ ଗୋଟେ ଶବ୍ଦ ଯେଉଁଟା ଆପଣ ବ୍ୟବହାର କରିଥିଲେ, ଅନ୍ଧବିଶ୍ୱାସ, ଆଉ ସେଇଟା ମୋତେ ବହୁତ ଆଗ୍ରହ କରିଥିଲା, କାରଣ ସେଇଟା ବଡ଼ ଆବଶ୍ୟକ ବର୍ତ୍ତମାନ ଆମମାନଙ୍କ ସମାଜରେ। ଆମେ ଯେହେତୁ ବିଶ୍ୱାସ ବିଷୟରେ ଆଲୋଚନା କରୁଛୁ, ୟା ସହିତ ଅନ୍ଧବିଶ୍ୱାସ ଗୋଟେ ଯୋଡ଼ି ହେଇକି ଅଛି। ଉଦାହରଣ ସ୍ୱରୂପ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣି ଜଣେ ବ୍ୟକ୍ତି ଅଛନ୍ତି, ମୁଁ ତାଙ୍କୁ କେବେ ଦେଖିନାହିଁ ମନେ କରନ୍ତୁ, କିନ୍ତୁ ଯେତେବେଳେ ମୁଁ ଜାଣୁଛି ଯେ ଜଣେ ଅଛନ୍ତି ଏବଂ ତାକୁ ମୁଁ ଭରସା କରୁଛି, ବିଶ୍ୱାସ କରୁଛି, ସେଇଟା ହେଉଛି ମୋର ବିଶ୍ୱାସ ଯେ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖିନାହିଁ, କିନ୍ତୁ ମୁଁ ଅଛନ୍ତି ବୋଲି ବିଶ୍ୱାସ କରୁଛି। ଗୋଟେ ବିଷୟ ନାହିଁ ଏବଂ ମୁଁ ତାକୁ ଅଛି ବୋଲି ବିଶ୍ୱାସ କରୁଛି, ସେଇଟା ଅଦୃଶ୍ୟ ବିଷୟର ଯେଉଁ ନିଶ୍ଚିତ ଜ୍ଞାନ, ୟାକୁ ଆମେ ଏମିତି କନଭର୍ଟ କରିପାରିବା, ଯାହା ନାହିଁ ତାହା ଅଛି ବୋଲି ଯଦି ମୁଁ ବିଶ୍ୱାସ କରୁଛି, ତାହେଲେ ସେଇଟା ମୋର ଅନ୍ଧବିଶ୍ୱାସ।
ଆଚ୍ଛା, ଆଜି ତ ଆମର ସମୟ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଭାଇ ଭଉଣୀମାନେ, ଆଜି ଆମେମାନେ ବିଶ୍ୱାସର ସଂଜ୍ଞା ବିଷୟରେ ଆମେ କିଛିଟା ଧାରଣା ପାଇଲୁ ଯେ ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ନିଶ୍ଚିତ ଜ୍ଞାନ।
ବିଶ୍ୱାସ ଯାହା କିଛି ଅଦୃଶ୍ୟ ତାକୁ ସେ ବିଶ୍ୱାସ କରେ ଏବଂ ଯାହା କିଛି ଅବିଶ୍ୱାସନୀୟ ବୋଲି ମନେ ହୁଏ ତାକୁ ମଧ୍ୟ ବିଶ୍ୱାସ କରେ ଏବଂ ଅସମ୍ଭବକୁ ବିଶ୍ୱାସ କରେ। ବିଶ୍ୱାସ ହେଉଛି ଅସମ୍ଭବକୁ ବିଶ୍ୱାସ କରିବାର ବିଷୟ। ତେଣୁ ମନୁଷ୍ୟର ଜ୍ଞାନ, ବୁଦ୍ଧି, ତର୍କ, ଦର୍ଶନ ଏସବୁର ଉର୍ଦ୍ଧ୍ୱରେ ବିଶ୍ୱାସ। ଆଉ ଆମେ ଆଜି ଗୋଟେ କଥା ଦେଖିଲୁ ଯେ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ସେଥିପାଇଁ ଭାଇ ଭଉଣୀମାନେ, ଏଇ ବିଶ୍ୱାସ ସମ୍ବନ୍ଧରେ ଆମେ ଆହୁରି ଆଗକୁ ଆଲୋଚନା କରିବା। ଆଜି ଆମମାନଙ୍କ ସମୟ ହେଇଯାଉଛି। ଯଦି ଏ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଚାହାନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଆମମାନଙ୍କର ଟେଲିଫୋନ୍ ନମ୍ବର ହେଲା 765-685-2269। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଆମେ ଆପଣଙ୍କୁ ଉତ୍ତର ଦେବୁ। ଆସନ୍ତୁ ଆମେ ଶେଷ କରିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ତୁମେ ଆମମାନଙ୍କୁ ସେ ପବିତ୍ର ବିଶ୍ୱାସ ଦେଇଅଛ। ବିଶ୍ୱାସ ଦ୍ୱାରା ଆମେ ତୁମକୁ ଜାଣିପାରୁଛୁ, ଅନୁଭବ କରିପାରୁଛୁ, ତୁମର କାର୍ଯ୍ୟକୁ ଦେଖିପାରୁଛୁ। ପ୍ରଭୁ, ଏତେବେଳେ ଆମମାନଙ୍କର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ସେମାନେ ମଧ୍ୟ ତୁମଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେବେ। ଦୟାକର। ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କର ପ୍ରିୟ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଆମେନ୍।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।
ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।
କ୍ରୁଶରୁ ତୋ ପାପ ପାଇଁ ଧାର ଧାର ଲହୁ ଝରେ। ଶୁଣି ଯାରେ ବନ୍ଧୁ ଥରେ, ଯୀଶୁ ଡାକୁଛନ୍ତି ବାରେ।